ଖସୁଛି ସୁବର୍ଣ୍ଣରେଖାରେ ବଢ଼ି। ବିପଦ ସଂକେତ ତଳକୁ ଖସିଛି ଜଳସ୍ତର। ଏବେ ରାଜଘାଟରେ ଜଳସ୍ତର ହ୍ରାସ ପାଇ 9.80 ମିଟର ରହିଛି। ଅପରାହ୍ନରେ ସତର୍କ ସଂକେତ ତଳକୁ ବି ହ୍ରାସ ପାଇବ। ସେହିପରି ଜଳକା ସତର୍କ ସଂକେତ ପାଖାପାଖି ପ୍ରବାହିତ ହେଉଛି। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ତଳେ ଅଛି। ଭଦ୍ରକ ଏବଂ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ତଳିଆ ଅଞ୍ଚଳରୁ ପାଣି ଧୀରେ ଧୀରେ ବାହାରିବ। କୌଣସି ସ୍ଥାନରେ ଘାଇ ହୋଇନି। କେବଳ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ଲେଦାର ଜମ୍ଭୀରାଠାରେ ଏକ ଘାଇ ହୋଇଥିଲା। ହୀରାକୁଦରେ 20 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ ଏବେ 5.18 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରଭାବିତ ହେଉଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଚାରୋଟି ବ୍ଲକ ଯେପରି ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ପ୍ରଭାବିତ ହୋଇଛି। ଜଣେ ସର୍ବୋଚ୍ଚ ଯନ୍ତ୍ରୀ ବାଲେଶ୍ୱରରେ ରହି ବନ୍ୟା ସ୍ଥିତି ନିରୀକ୍ଷଣ କରୁଛନ୍ତି। ଭଦ୍ରକର ଧାମନଗର, ତିହିଡି ଏବଂ ଯାଜପୁରର ଦଶରଥପୁରରେ ପାଣି ପଶିଥିଲା। ଆଖୁଆପଦାଠାରେ ବିପଦ ସଂକେତ ତଳକୁ ଆସିବା ପରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଉଛି।
ଗତକାଲି ସୁବର୍ଣ୍ଣରେଖାରେ ବନ୍ୟା ଆସିଛି ଏବଂ ସେଇଟା ଆମର ରାଜଘାଟଠାରେ 10.27 ମିଟର ଯାଏ ଗଲା ରାତିରେ 11ଟା ବେଳେ ଏବଂ ତାପରେ କ୍ରମାଗତ ଭାବରେ ହ୍ରାସ ପାଉଛି। ବର୍ତ୍ତମାନ ତାର ଲେଭେଲଟା ଅଛି 9.80 ମିଟର। ଆପଣମାନେ ଜାଣିଛନ୍ତି ଯେ ସେଠି ଆମର ବିପଦ ସଂକେତ ହେଉଛି 10.36। ତେଣୁକରି ବର୍ତ୍ତମାନ ବିପଦ ସଂକେତ ତଳେ ଅଛି ଏବଂ ଏଇଟା ଆହୁରି ହ୍ରାସ ପାଇବ ଏବଂ ଆମେ ଆଶା କରୁଛୁ ଯେ ଅପରାହ୍ନରେ ସେଟା ୱାର୍ଣ୍ଣିଂ ଲେଭେଲ ତଳକୁ ମଧ୍ୟ ଚାଲିଯିବ। ତାପରେ କିଛି ଦିନ ଲାଗିବ, ଆପଣ 2 ଦିନ ଖଣ୍ଡେ ଲାଗିପାରେ। ସେଥିରୁ ଯେଉଁ ଫ୍ଲଡ୍ ପ୍ଲେନ୍ରେ ଯେଉଁ ପାଣିଟା ପଶିଛି ବନ୍ୟା ଯୋଗୁଁ, ସେଇଟା ଟୋଟାଲି ଡିସଚାର୍ଜ ହେବା ପାଇଁ ସମୁଦ୍ର। ବୈତରଣୀରେ ଜଳସ୍ତର ହ୍ରାସ ପାଇଛି। ବର୍ତ୍ତମାନ ଆଖୁଆପଦାରେ 17.78 ମିଟର ଅଛି, ଯେଉଁଟାକି ଆମର ବିପଦ ସଂକେତଠାରୁ ତଳେ ଅଛି। ବିପଦ ସଂକେତ ହେଲା 18.33। ତେଣୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେତିକି ଆପଣ ବନ୍ୟା ପରିସ୍ଥିତି ଥିଲା, ସେଟା ଆଉ ନାହିଁ। କିନ୍ତୁ ଯେଉଁ ତଳିଆ ଅଞ୍ଚଳରେ ପଶିଥିଲା ପାଣି ବନ୍ୟା ହେବା ଯୋଗୁଁ, ସେଇଗୁଡ଼ାକ ବର୍ତ୍ତମାନ ଧୀରେ ଧୀରେ ସେଠୁ ବାହାରିବ ଏବଂ ବର୍ତ୍ତମାନ ପୋଷ୍ଟ ଫ୍ଲଡ୍ ଯେଉଁ ରିଷ୍ଟୋରେସନ କାମ କି ଯାହା ତାର ସବସିକ୍ୱେଣ୍ଟ କାମ ଗୁଡ଼ାକ, ସେଗୁଡ଼ାକ ସବୁ କରାଯିବ। ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା, ସେଥିରେ ଚାରିଟା ବ୍ଲକ ଏଫେକ୍ଟେଡ୍ ହେଇଛି, ଜଳେଶ୍ୱର, ବସ୍ତା ଏବଂ ମେଜର ହେଇଛି ବାଲିଆପାଳ ଏବଂ ଭୋଗରାଇ। କୌଣସି ଜାଗାରେ କୌଣସି ପ୍ରକାର ଆମେ ବ୍ରିଜ୍ କିମ୍ବା କୌଣସି ପ୍ରକାର ଅସୁବିଧାର ଖବର ପାଇ।
ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ବାଲେଶ୍ୱର। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35 ଗାଁ ପାଣି ଘେରରେ ଥିବାବେଳେ ଭୋଗରାଇ ବ୍ଲକର 13ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ରହିଛି। ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁ ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଚାଲୁଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ କୁମାର ଦାସ।
ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ମାତ୍ର ବାଲିଆପାଳ ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଚାଲିଛି, କାରଣ ଯେତେ ସୁବର୍ଣ୍ଣରେଖାର ଜଳସ୍ତର କମିବ, ବାଲିଆପାଳରେ ପାଣି ବଢିବ। ଆମେ ଅଛୁ ବର୍ତ୍ତମାନ ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗ୍ରାମରେ, ଯେଉଁଠାରେ ଦେଖିପାରୁଥିବେ ଏସ୍ଆରସି ତରଫରୁ ବୋଟ ରଖାଯାଇଛି ଏବଂ ଲୋକଙ୍କୁ ଯାତାୟାତ ପାଇଁ ଏହା ହେଉଛି ଭରସା। ଏବଂ ଦେଖନ୍ତୁ, ଯେହେତୁ ରନ୍ଧା ଖାଦ୍ୟ ଦିଆଯିବ, ଲୋକମାନେ ମଧ୍ୟ ସେଥିପାଇଁ ସଜବାଜ ହେଉଛନ୍ତି ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, କାରଣ ଯେହେତୁ ସେଲ୍ଟର ହୋମ ଅଛି ଏବଂ ସରକାରଙ୍କ ନିୟମ ଅନୁସାରେ ସେଠି ରନ୍ଧା ଖାଦ୍ୟ ଦିଆଯିବ, ସେଥିପାଇଁ ପୁରା ପ୍ରସ୍ତୁତ ହେଇଛନ୍ତି ଏସ୍ଆରସି ଟିମ୍ ଏବଂ ସ୍ଥାନୀୟ ପିଓ ଯିଏ ଅଛନ୍ତି ଏବଂ ସରପଞ୍ଚଙ୍କ ପ୍ରତିନିଧି। କଣ କହିବେ, ବର୍ତ୍ତମାନ କଣ ସ୍ଥିତି ରହିଛି ବର୍ତ୍ତମାନ?
ଲୋକମାନଙ୍କର ପରିସ୍ଥିତି ବହୁତ ଖରାପ। ଦେଢ ମାସ ଧରି ପାଣି ପୁରା ବୁଡି ରହିଛି। ଏ ପଞ୍ଚାୟତର ତିନୋଟି ଗାଁ, ପଞ୍ଚୁରୁକି, ଚୌଧୁରୀକୁଦ, ଚଡ଼ବସ୍ତ, ପ୍ରାୟ 4000 ଲୋକ ପାଖାପାଖି ଦେଢ ମାସ ଧରି ପାଣି ଘେର ଭିତରେ ଅଛନ୍ତି। ତେଣୁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସହଯୋଗ ମିଳୁଛି, କିନ୍ତୁ ଯୋଉ ଜୀବନ ଜୀବିକା ଉପରେ ବର୍ତ୍ତମାନ ବିପଦ ଆସିଛି, ଯୋଉ ହଜାର ହଜାର ହେକ୍ଟର ଚାଷ ଜମି ଯୋଉମାନେ ଚାଷ କରିଥିଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ଦେଢ ମାସ ଧରି ପାଣି ଭରି ରହିବା ଫଳରେ ବର୍ତ୍ତମାନ ଯୋଉ ଘର ଗୁଡା ଦବିବାରେ ଆରମ୍ଭ ହେଲାଣି। ତେଣୁ ଲୋକମାନେ ବର୍ତ୍ତମାନ ଜୀବନ ପ୍ରତି ବିପଦ ଆସିଛି ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାଣି ବୋତଲ ଏସବୁ ଯୋଗେଇ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ଲୋକମାନେ କିଭଳି ଭାବରେ ଆଗାମୀ ବର୍ଷେ ତାଙ୍କର ଜୀବନ ଜୀବିକା ରଖିପାରିବେ, ସେ ପାଇଁ ପ୍ରଶାସନକୁ ଆମେ ନିବେଦନ କରିବୁ ଯେ ଏ ବାବଦରେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉ।
କାରଣ ଦେଖନ୍ତୁ, ମଧୁପୁର ଚୌଧୁରୀ କୁଦ ଏବଂ ଯୋଉ ଅଛି ବିଷ୍ଣୁପୁର, ଜାମକୁଣ୍ଡା ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଯୋଉଥିପାଇଁ କି ପ୍ରସ୍ତୁତି ଆରମ୍ଭ ହେଇଗଲାନି, କାରଣ ଶୁଖିଲା ଖାଦ୍ୟ ସକାଳେ ଦିଆଯାଇଛି। ଆମ ସହିତ ଯିଏ ଅଛନ୍ତି ପଞ୍ଚାୟତର ପିଓ, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରେ ଯୋଡି ହେବା। ସାର୍, କଣ କହିବେ, ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତି ନେଇଛନ୍ତି?
ଆମର ଲୋକଙ୍କ ପାଇଁ ଆମର ଚୁଡା, ଯୋଉଟା ଶୁଖିଲା ଚୁଡା ଯାଇଛି। ଏବେ ରନ୍ଧା ଖାଦ୍ୟ ପାଇଁ ଆମର ସବୁ ଚାଲିଛି, ଆପଣଙ୍କର ପ୍ରିପାରେସନ ଚାଲିଛି ଏବଂ ଆମର ପାଣି ବୋଟଲ ଯାଇଛି। ସେ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ସବୁ କରାଯାଇଛି ଆଜ୍ଞା।
ଆପଣ ଶୁଣୁଥିଲେ ଯୋଉ ପିଓ କହୁଥିଲେ ଯେ ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ରନ୍ଧା ଖାଦ୍ୟ ଆଉ କିଛି ସମୟ ମଧ୍ୟରେ ଏସବୁ ଜିନିଷ ପତ୍ର ପହଞ୍ଚିଲେ ରନ୍ଧା ଖାଦ୍ୟ ମଧ୍ୟ ଆରମ୍ଭ ହେବ। ମୋ ସଜକୁ ଚିତ୍ର ଦେଖିବା ପାଇଁ କହିବି, ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଚୌଧୁରୀ କୁଦ ଗାଁ। ଦେଖନ୍ତୁ, ଏଇ ହେଉଛି ଚୌଧୁରୀ କୁଦ ଗାଁ, ଯୋଉଟା କି ରାସ୍ତା ଉପରେ 4ରୁ 5 ଫୁଟ ପାଣି ଏବଂ ସେଲ୍ଟର ହୋମରେ ଲୋକମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ଦିଆଯାଇଛି ଏବଂ ସ୍ପେଶାଲ ରିଲିଫ ଫଣ୍ଡ ଯୋଗେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କି ବର୍ତ୍ତମାନ ବୋଟ ମଧ୍ୟ ଯୋଗାଇ ଦିଆଯାଇଛି, ଯେଉଁ ବୋଟରେ ଲୋକଙ୍କର ଯାତାୟାତ ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ପାଇଁ ମଧ୍ୟ ବୋଟ ଦେଇଛନ୍ତି, କାରଣ କୌଣସି ଲୋକ ଯେମିତି ଅସୁବିଧାରେ ନ ପଡନ୍ତି ଏବଂ ଯେପରି ଭାବରେ ଗତ ବନ୍ୟାରେ ଲୋକମାନେ ଅସୁବିଧାରେ ହୋଇଥିଲେ ଏବଂ ପାଞ୍ଚଟି ବନ୍ୟା, ଏ ହେଉଛି 5 ନମ୍ବରରେ ବନ୍ୟା ପଡିଲା, ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡିଛି, କାରଣ ଏ ଅଞ୍ଚଳ ଚାଷ ଅଞ୍ଚଳରେ ଚାଷ ପାଇଁ ବ୍ୟବହୃତ ହୋଇଥାଏ। ପନିପରିବା ହଉ, ଧାନ ଚାଷ ହଉ, ସବୁ ଚାଷ ବର୍ତ୍ତମାନ ନଷ୍ଟ ହେଇଗଲାଣି, କାରଣ ପଞ୍ଚମ ଥର ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। କାରଣ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌଧୁରୀ କୁଦରୁ ଅଜିତ କୁମାର ଦାସ, ଓଟିଭି।